ହ୍ୟାଲୋ ପିଲାମାନେ, ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଏନ୍ତା କହିବା ବୋଲୁଥିଲେ ତ ଏନ୍ତା ନି କହେଁ। ସମକୁ ମୋର ଜୁହାର। ଆମର ନୂଆ କରି ଖୋଲିଥିବାର ସମ୍ବଲପୁରୀ ସ୍କୁଲ ୟୁଟ୍ୟୁବ୍ ଚ୍ୟାନେଲରେ ଆମର ଚ୍ୟାନେଲକେ ଯେନ୍ମାନେ ସବସ୍କ୍ରାଇବ୍ ନି କରି ଟିକେ ସବସ୍କ୍ରାଇବ୍ କରିନେବେ। ଯେନ୍ମାନେ ସବସ୍କ୍ରାଇବ୍ କରିଛନ୍ ତ ଠିକ୍ ଅଛି, ଖାଲି ସବସ୍କ୍ରାଇବ୍ କଲେ ନି ହୁଏ, ତାର ସାଙ୍ଗେ ସାଇଡ଼୍ରେ ଗୋଟେ ବେଲ୍ ଆଇକନ୍ ଅଛି, ବେଲ୍ ଆଇକନ୍କେ ବି ଜାକି ନେଇଥିବେ, ଯେନ୍ଟାକି ଆମେ ନୂଆ ଭିଡ଼ିଓ ଅପଲୋଡ଼ କଲେ ଆପଣମାନଙ୍କ ନିକେ ନୋଟିଫିକେସନ୍ ଗୋଟେ ଯିବା। ତ ଠିକ୍ ଅଛି, ଆଜିର ଭିଡ଼ିଓ ଆମେ ନେଇକରି ଆସିଛୁ OTET 2021ରେ ପେପର 1ରେ କେତେଟା ଗ୍ରେସ୍ ମାର୍କ ମିଲବା, କେନ୍ ପ୍ରଶ୍ନର ଉତ୍ତର କାଣା ଅଛି, ଫାଇନାଲ୍ ଆନ୍ସର୍ ସିଟ୍ ଯେନ୍ ଆସବା ସେଥିରେ କେନ୍ କେନ୍ ସବୁ ଅପସନ୍ ରାଇଟ୍ ହେଇକି ଆସବା, ଆଉ କେନ୍ କେନ୍ କ୍ୱେଶ୍ଚନ୍ରେ ଚ୍ୟାଲେଞ୍ଜ କଲେ ଆମକୁ ମାର୍କା ମିଲବା ଆଉ ଆମର ପଇସା ବେକାର ନେଇଯାଏ। ତ ଚାଲୁ ଭିଡ଼ିଓକେ ଦେଖମା ଆଉ ଜାନମା ଯେ ଆମର କେନ୍ କେନ୍ ଉତ୍ତର ରାଇଟ୍ ହେଇଛେ। ବହୁତ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛେ ଯେନ୍ଥିରେ କହିଛନ୍ କି 22 ମାର୍କା ଗ୍ରେସ୍ ମାର୍କ ମିଲବା, 14 ମାର୍କା ଗ୍ରେସ୍ ମାର୍କ ମିଲବା, 18 ମାର୍କା ଗ୍ରେସ୍ ମାର୍କ ମିଲବା। ଯଦି ହେନ୍ତା କହୁଛ 75 ମାର୍କା ଗ୍ରେସ୍ ମାର୍କ ମିଲବା କହିଦିଅ, ପିଲାମାନେ କାଁ ହେଲେ ଆଉ ପରୀକ୍ଷା ଦେବେ, 75 ମାର୍କ ଗ୍ରେସ୍ ମାର୍କ ପାଇବେ। ସବେ ଜାଣିପାରୁଥିବ BSE Odisha ଗୋଟେ ଭକୁଆ ନେଇ ସେ, ଯେନ୍ ମାନେ କ୍ୱେଶ୍ଚନ୍ ବନଉଛନ୍ ଏଠି ମୁରୁଖ ନେଇ ସେ ଯେ ସେମାନେ 22 22ଟା କ୍ୱେଶ୍ଚନ୍ ଭୁଲ କରିବେ ଆଉ 14, 15, 17, 20, 28, 30, 42 ଯେତ୍କି ବି ହଉ ଏତେ ଗ୍ରେସ୍ ମାର୍କ ଦେବେ। ତ ବହୁତ ଆମେ ଖୋଜାଖୋଜି କରିକିରି ଉତ୍ତର ବାହାର କରିଛୁ। ଗୋଟେ ଯୋଡ଼େ ଯଦି ଏଡ୍ ସାଡ୍ ହେବା ବେଲେ ଆପଣମାନେ ସେଟା କରେକ୍ସନ୍ କରିନେବେ, ନହେଲେ ବହୁତ ଖୋଜି କରି ଇଣ୍ଟରନେଟ୍ ନୁ ହଉ ବହି ପତର ନୁ ହଉ ଖୋଜିକରି ଆମେ ଠିକ୍ ଠିକ୍ ଆନ୍ସର୍ ବାହାର କରିଛୁ। ତ ଦେଖମା ଚାଲୁନ୍ ଯେ କେନ୍ ପ୍ରଶ୍ନର ଉତ୍ତର କାଣା ହେବା, ରାଇଟ୍ ଉତ୍ତରଟା କାଣା ଅଛି। ତ କେନ୍ ସେଟ୍ର କ୍ୱେଶ୍ଚନ୍ ନମ୍ବର କେତେ, ଅପସନ୍ କେତେ ନି କହେ ମୁଇଁ, ପୁରା କ୍ୱେଶ୍ଚନ୍ର ଆନ୍ସର୍ ହାଇଲାଇଟ୍ କରାହେଇଛେ, ଦେଖେଇଦେମି, ନିଜର ନିଜର କ୍ୱେଶ୍ଚନ୍ ବାହାର କରିବେ, ସେଟାକେ ମିଲେଇ ନେବେ। ତାରପରେ ବି ଯଦି କେନ୍ କ୍ୱେଶ୍ଚନ୍ ଡାଉଟ୍ ଅଛେ ତ ତଲେ ଆମର କମେଣ୍ଟ କରିବେ। ଆଉ ଇଥରର ଏଇ ପେପର 1 ଏକ୍ଜାମ୍ରେ କିଏ କେତେ ମାର୍କା ରଖବା ତଲେ କମେଣ୍ଟ କରିକି ଜଣାବେ। ଆଉ ଯେନ୍ କ୍ୱେଶ୍ଚନ୍ ମେଜରିଟି ଆସବା କି ଇ କ୍ୱେଶ୍ଚନ୍କେ ଚ୍ୟାଲେଞ୍ଜ କରାଯାଉ, କାଲି ମୁଇଁ ସେଥିରେ ଚ୍ୟାଲେଞ୍ଜ କରିଦେମି। ଦୁଇଟା କ୍ୱେଶ୍ଚନ୍ ମୋର୍ ତରଫରୁ ଚ୍ୟାଲେଞ୍ଜ କରିଦେମି ମୁଇଁ, କିନ୍ତୁ ମେଜରିଟି ଯେନ୍ କ୍ୱେଶ୍ଚନ୍ ଉପରେ ଆସବା ତଲେ କମେଣ୍ଟ କରିକି ଦେବେ, ସେ କ୍ୱେଶ୍ଚନ୍ ଉପରେ କାଲି ମୁଇଁ ଚ୍ୟାଲେଞ୍ଜ କରିଦେମି। ତ ଚାଲୁନ୍ ଲେଟ୍ ନି କରି କରି ଭିଡ଼ିଓକେ ଆମେ ଆରମ୍ଭ କର୍ମା। ଆଉ ଗୋଟେ କଥା, ଯେତେ ବି ସମ୍ବଲପୁରିଆ ଆମର ଏ ଭିଡ଼ିଓ ଦେଖୁଛ, ଆମର ଚ୍ୟାନେଲ୍କେ ନିଶ୍ଚିତ ରୂପେ ସବସ୍କ୍ରାଇବ୍ କରବ ଯଦି ସମ୍ବଲପୁରିଆ ଆଉ ବେଲେ, ଆଉ ବେଲ୍ ଆଇକନ୍କେ ଦବେଇ ଦେଇଥିବ, ନୋଟିଫିକେସନ୍ ଆସବା। ଆଗକେ ଯେତେ ବି କମ୍ପିଟେଟିଭ୍ ଏକ୍ଜାମ୍ ଆସୁଛେ କିମ୍ବା OTET ହଉ, ଓଡ଼ିଶା CTBEd ହଉ, OSSSC ହଉ, ଟିଚର ଏକ୍ଜାମ୍ ହଉ, ଇ ଉପରେ ଆମେ ଭିଡ଼ିଓ ବନାବାର୍କେ ବହୁତ ଚେଷ୍ଟା କର୍ମୁ। ଆଉ ସମ୍ବଲପୁରୀ ଭାଷାରେ ଚାଲୁନ୍ ଶିଖ୍ମା। ଫେର୍ ଥରେ ମୁଇଁ ଆପଣମାନଙ୍କୁ ସମ୍ବଲପୁରୀ ସ୍କୁଲ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛେଁ। ଚାଲୁନ୍ ଆରମ୍ଭ କର୍ମା ଆମର question answer discussion. Question discussion କର୍ମା। ଏଇଟା ହେଉଛି ସେଟ୍ ସି ର କ୍ୱେଶ୍ଚନ୍। ଯେନ୍ମାନେ ସେଟ୍ ସି ରଖିଛନ୍ ଆରାମସେ ନିଜର ଉତ୍ତର ଦେଖିପାରିବେ, ଆଉ ଯେନ୍ମାନେ ଅଲଗା ସେଟ୍ ରଖିଛନ୍ କ୍ୱେଶ୍ଚନ୍ ବାହାର କରାବେ ଆଉ ଯେନ୍ଥିରେ ଆନ୍ସର୍ ଯେନ୍ଟା କୁହାଯାଉଛେ ସେଟାକେ ମାର୍କ କରିବେ। ତ କ୍ୱେଶ୍ଚନ୍ ନମ୍ବର 1, ଯେନ୍ଟା ବ୍ୟକ୍ତିତ୍ୱ ବିଷୟରେ ଅଧିକ ଅଧ୍ୟୟନ ପାଇଁ ଆତ୍ମପ୍ରତ୍ୟୟର ଅଧ୍ୟୟନ ଉପରେ କିଏ ଗୁରୁତ୍ୱ ପ୍ରଦାନ କରିଥିଲେ? ତାର ଉତ୍ତର ହେବା ବି, ରୋଗର୍ସ। କ୍ୱେଶ୍ଚନ୍ ନମ୍ବର 2, ମାଣ୍ଡେଲଙ୍କ ବଂଶାନୁଗୁଣର ନିୟମ ନେଇସେ ବୋଲି କହିଛେ, ତାର ଆନ୍ସର୍ ହେଉଛି ଡି, ଅସାମାନ୍ୟତା ନିୟମ। କ୍ୱେଶ୍ଚନ୍ ନମ୍ବର 3, ଉତ୍ତମ ଶିକ୍ଷକ କିଏ ହେବେ ବୋଲି କହିଛେ, ଯେମିତି ରାଇଟ୍ ଆନ୍ସର୍ ହେଉଛି ସି, ଶିକ୍ଷାର୍ଥୀମାନଙ୍କୁ ସ୍ୱାଧୀନ ଭାବରେ ଚିନ୍ତା କରବାର ସୁଯୋଗ ଦେବା, ତାର ସାଙ୍ଗେ ସାଙ୍ଗେ ପ୍ରମାଣ ସିଦ୍ଧ ଶିକ୍ଷଣ ପରିବେଶ ଯୋଗାଇ ଦେବା, ଏକୁରେଟ୍ ଏନଭାରମେଣ୍ଟ ଯେନ୍ଟା କହୁଛୁ। କ୍ୱେଶ୍ଚନ୍ ନମ୍ବର 4, ଶିଶୁର ବ୍ୟକ୍ତିତ୍ୱକୁ ପ୍ରଭାବିତ କରୁଥିବା ଉପାଦାନ ନେଇ ସେ ବୁଝେ, ତାଙ୍କର ପାର୍ସନାଲିଟିକେ ଯେନ୍ଟା ପ୍ରଭାବ ନି ପକାଏ, ତାର ଆନ୍ସର୍ ହେଉଛି ଡି ବା ବିଦ୍ୟାଳୟ। କ୍ୱେଶ୍ଚନ୍ ନମ୍ବର 5, ଥର୍ଣ୍ଡାଇକଙ୍କ ପ୍ରସ୍ତୁତି ନିୟମକୁ ଅନ୍ୟ ଅର୍ଥରେ ଜାଣନ୍ତି କେନ୍ ହିସାବରେ ଜାଣିବ? ତାର ଆନ୍ସର୍ ହେଉଛି ଏ, ଅଭିପ୍ରେରଣା ନିୟମ। ଥର୍ଣ୍ଡାଇକଙ୍କ ଲ ଅଫ୍ ଲର୍ଣ୍ଣିଂ ତିନିଟା ଥିଲା, ଗୋଟେ ହେଉଛି ଲ ଅଫ୍ ରେଡିନେସ୍, ଗୋଟେ ହେଉଛି ଲ ଅଫ୍ ଏକ୍ସରସାଇଜ୍, ଆଉ ଗୋଟେ ହେଉଛି ଲ ଅଫ୍ ଇଫେକ୍ଟ। ତ ଆମେ ଲ ଅଫ୍ ରେଡିନେସ୍କେ କେନ୍ ହିସାବରେ ଜାନ୍ମା? ସେଟା ହଉଛେ ଲ ଅଫ୍ ମୋଟିଭେସନ୍, ଅଭିପ୍ରେରଣା ନିୟମ। କ୍ୱେଶ୍ଚନ୍ ନମ୍ବର 6, ବିକାଶ ବିଷୟରେ କେନ୍ଟା ଠିକ୍ ନାଇଁ ସେ ବୋଲଛେ। ତ ଇତାର ଆନ୍ସର୍ ହେବା ସି, ବିକାଶ ବଂଶଗୁଣ ହିସାବେ ହିଁ ଖାଲି ହେସି, ଅଲଗା ହିସାବେ ନି ହୁଏ ବୋଲି କହିଛି, ଭୁଲ କହିଛି। କ୍ୱେଶ୍ଚନ୍ ନମ୍ବର 7, ଶିକ୍ଷଣ ପ୍ରଗତିଶୀଳ ପୁନର୍ବଳନ ଯୁକ୍ତ ବ୍ୟବହାର ଗ୍ରହଣ ପ୍ରକ୍ରିୟା ଉକ୍ତିଟି କାହାର? କିଏ କହିছে ଏଇଟା? ରେନଫୋର୍ସମେଣ୍ଟ ଆଉ ପୁନିସମେଣ୍ଟ। ଆମେ ପୁନିସମେଣ୍ଟ ଦେଲେ କାଣା ହେବା ଆଉ ରିଏନଫୋର୍ସ କଲେ କାଣା ହେବା? ତ ଏଇଟା ହଉଛେ B.F. Skinner. Question number 8, operant conditioning ବା ଯାନ୍ତ୍ରିକ ଅନୁବନ୍ଧର ସୃଷ୍ଟିକର୍ତ୍ତା କିଏ? ସେଟା ହଉଛି B.F. Skinner. Question number 9, ଶିକ୍ଷଣ ବ୍ୟତୀତ ପିଲାମାନଙ୍କୁ ଯେନ୍ ଆମେ ଦଳଗତ କାର୍ଯ୍ୟରେ ରଖ୍ସୁଁ, ସେଥିରେ ଆମେ କାଁ କାମେ ସାହାଯ୍ୟ କରସୁଁ? ତାହାକୁ ସୋସିଆଲାଇଜେସନ୍ କରସୁଁ ବା ସାମାଜିକୀକରଣ କରସୁଁ। ଆନ୍ସର୍ ହେବା ଡି। କ୍ୱେଶ୍ଚନ୍ ନମ୍ବର 10, ମହିଳା ଶିକ୍ଷା ଲାଗି 1958-59ରେ ଯେନ୍ କମିଟି ହେଇଥିଲା ତାର ନାଁ କେନା? ସେ ତାର ଆନ୍ସର୍ ହଉଛେ ସି, ଦୁର୍ଗାବାଇ ଦେଶମୁଖ କମିଟି। କ୍ୱେଶ୍ଚନ୍ ନମ୍ବର 11, ଶିକ୍ଷଣ କାର୍ଯ୍ୟର ଗୁଣାବଳୀ ଅନ୍ତର୍ଭୁକ୍ତ ନୁହେଁ, ନେଇ ସେ ବୋଲଛି। ତ ଖାଲି ଶିକ୍ଷକ ଡେମନଷ୍ଟ୍ରେଟ୍ କରିବେ, ଏଇଟା ହଉଛି ଶିକ୍ଷଣ କାର୍ଯ୍ୟ ନେଇ, ସେ ଖାଲି ଦେଖିବେ। ତ କ୍ୱେଶ୍ଚନ୍ ନମ୍ବର 12, RTE 2009ରେ ପିଲାକେ ନି ପିଟି ପାରୁ କିମ୍ବା ଟର୍ଚର କରି ନି ପାରୁ କେନ୍ ଆର୍ଟିକଲରେ ଅଛି, କେନ୍ ଧାରାରେ ଅଛି? ସେଟା ହଉଛି ଧାରା 17A। ରାଇଟ୍ ଆନ୍ସର୍ ହଉଛି ବି। କ୍ୱେଶ୍ଚନ୍ ନମ୍ବର 13, ସମାପନମୂଳକ ପ୍ରଶ୍ନରେ ନିୟମ ନେଇସି, ନିୟମ ନେଇସି ବୋଲଛି। ଗୋଟେ ପ୍ରଶ୍ନରେ ବହୁତ ଗୁଡ଼ିଏ ଶୂନ୍ୟସ୍ଥାନ ଦିଆଯାଇପାରିବ, ବହୁତଟେ ଶୂନ୍ୟସ୍ଥାନ ଆମେ ଦେଇ ନି ପାରୁ। ତ ଆନ୍ସର୍ ହେବା ବି। କ୍ୱେଶ୍ଚନ୍ ନମ୍ବର 14, ଯଦି ପିଲାଟେ ଗଣିତ ପଢ଼ବାର୍କେ ନି ଚାହବାର୍, ବାଧ୍ୟ କରି ପଢ଼ାଲେ ଶିକ୍ଷଣ ନି ହେଇଥାଏ, ଲାଭ ନି ଦିଏ। ଯେନ୍ଟା ଯେନ୍ ଭାବି ଜାଣା ଭାବିକି ପଢ଼ଉଥିସୁଁ ସେଟା ସକ୍ସେସ୍ ନି ହୁଏ। ଏଇଟା ଥର୍ଣ୍ଡାଇକଙ୍କ ଶିକ୍ଷଣ ନିୟମର କେନ୍ ନିୟମ? ତ ଏଇଟା ହେଉଛି ଆମେ ଯେନ୍ ଥିଲା ତାଙ୍କର ତିନିଟା ଲ ଅଫ୍ ଲର୍ଣ୍ଣିଂ ଅଛେ, ସେ ଭିତରେ law of readiness, law of exercise, law of effect. ତ ଏ ତିନି ଭିତରୁ କେନ୍ଟା ଆନ୍ସର୍ ବୋଲଛେ? ତ ଏଇଟା ହଉଛେ ଲ ଅଫ୍ ରେଡିନେସ୍। ଯଦି ସେ ରେଡ଼ି ଥିବା ପଢ଼ାଲେ କାମ ଦେବା, ରେଡ଼ି ନି ଥିବା ପଢ଼ାବା ହେଲେ କାମ ନି ଦିଏ। ଯେ ସେ ଗୋଟେ କଥାଟେ କହିଥିଲେ ଯେନ୍ "Hit the iron when it is hot", ଲୁହା ତତି ଥିଲେ ଏଥିରେ ପିଟମା। ତ ଚାଲୁ ନେକ୍ସଟ କ୍ୱେଶ୍ଚନ୍ କେ। କ୍ୱେଶ୍ଚନ୍ ନମ୍ବର 15, ଶିକ୍ଷଣ ପ୍ରକ୍ରିୟା ଫଳପ୍ରଦ ପରିଚାଳନା ନିମନ୍ତେ ଅଭିପ୍ରେରଣା ହିଁ କେନ୍ଦ୍ରୀୟ ଉପାଦାନ। ସମସ୍ତ ପ୍ରକାର ଶିକ୍ଷଣରେ କେତେକ ପ୍ରକାର ଅଭିପ୍ରେରଣା ନିଶ୍ଚିତ ଭାବରେ ବିଦ୍ୟମାନ ଥିବା ଉଚିତ। କିଏ କହିଥିଲେ? ଏଇଟା କହିଥିଲେ କେଲି। କ୍ୱେଶ୍ଚନ୍ ନମ୍ବର 16, ସଂଗଠନବାଦର ଶୈକ୍ଷିକ ନିହିତାର୍ଥ ନୁହେଁ ବୋଲଛି। ତ ଏଟାର ଆନ୍ସର ହେବା ଶିକ୍ଷଣ ଶିକ୍ଷକଙ୍କ ଦ୍ୱାରା ନିୟନ୍ତ୍ରିତ ହେବ, ଖାଲି ଟିଚର କଣ୍ଟ୍ରୋଲ କରିବେ ବୋଲେ ଏଇଟା ଶୈକ୍ଷିକ ସଂଗଠନ ହେଇ ନିପାରେ। ତ ଏଥିରେ ଆନ୍ସର ହେବା ସି। କ୍ୱେଶ୍ଚନ୍ ନମ୍ବର 17, ଆମ ରାଜ୍ୟରେ ବହୁଭାଷୀ ଶିକ୍ଷା କାର୍ଯ୍ୟକ୍ରମରେ କେଉଁ ଭାଷାରେ ପାଠ୍ୟପୁସ୍ତକ ପ୍ରସ୍ତୁତ କରାଯାଇ ନାହିଁ? କେନ୍ ଭାଷାରେ ବହି ନି ଲେଖା ହେବାର୍ ତେଲ ବୋଲଛି। ଯଦି ବି ମଲ୍ଟି ଲାଙ୍ଗୁଏଜ ଅଛି, କେନ୍ ଭାଷାରେ ବହି ନି ଲେଖବାର୍ ତେଲ? ତାର ଆନ୍ସର ହଉଛେ ସି, କରେକ୍ଟ ଆନ୍ସର ହଉଛେ ସି। କ୍ୱେଶ୍ଚନ୍ ନମ୍ବର 18, ଆଦିବାସୀ ଅଞ୍ଚଳର ଯେନ୍ ପିଲାମାନେ ଅଛନ୍ ତାଙ୍କର ମନରୁ ଡରକେ ଦୂର କରବାର୍ ଲାଗି ଆମେ କାଣା କରିପାରମା? ସେଥିଲାଗି ଆମେ କାହାଣୀ ଉତ୍ସବ କରିପାରମା। ତ କରେକ୍ଟ ଆନ୍ସର ହେବା ସି। କ୍ୱେଶ୍ଚନ୍ ନମ୍ବର 19, କେଉଁ ବ୍ୟବସ୍ଥାରେ ଉଭୟ ସାଧାରଣ ଶିକ୍ଷକ ଓ ସମ୍ବଳ ଶିକ୍ଷକ ଭିନ୍ନକ୍ଷମ ଶିକ୍ଷାର୍ଥୀର ଶିକ୍ଷାର ଦାୟିତ୍ୱ ନେଇଥାନ୍ତି? କେନ୍ ବ୍ୟବସ୍ଥାରେ? ସେଟା ହେଉଛି ଇଣ୍ଟିଗ୍ରେଟେଡ୍ ଏଜୁକେସନ୍ ବା ସମନ୍ୱିତ ଶିକ୍ଷା। ଯଦି ଉଦାହରଣ ହିସାବରେ ନେମା, ଗୋଟେ ବିଇଡ଼ି ସ୍କୁଲ ଯଦି ଅଛି କିମ୍ବା ବିଇଡ଼ି କଲେଜ ଅଛି, ଇନ ଆମର ଇଣ୍ଟିଗ୍ରେଟେଡ୍ ବିଇଡ଼ି ଯେନ୍ଟା, ସେନ ଇନ +3 ପଢ଼ାବାର୍ ଲାଗି ଜଣେ ଟିଚର୍ ଥିସନ୍, ଟିଚର୍ସ ମାନେ ଥିସନ୍ +3 କୋର୍ସ ଲାଗି, ଆଉ ବିଇଡ଼ି ଲାଗି ଟିଚର୍ ଏଜୁକେଟର୍ ଥିସନ୍। ଇମାନେ ଯେନ୍ତା ମିଶିକିରି ପଢ଼ଉଛନ୍, ଠିକ୍ ସେନ୍ତା ଆମର୍ ସ୍କୁଲରେ ସାଧାରଣ ଶିକ୍ଷକ ଆଉ ସମ୍ବଳ ଶିକ୍ଷକ ମିଶିକରି ପଢ଼ାସନ୍। କେନ୍ ବ୍ୟବସ୍ଥାରେ? ସେଟା ହଉଛି ସମନ୍ୱିତ ଶିକ୍ଷା। କ୍ୱେଶ୍ଚନ୍ ନମ୍ବର 20, କେଉଁଟି ଅନ୍ତର୍ନିବେଶୀ ବିଦ୍ୟାଳୟର ବୈଶିଷ୍ଟ୍ୟ ଅଟେ? ଅନ୍ତର୍ନିବେଶୀ ଇନକ୍ଲୁଜିଭ୍ ଏଜୁକେସନର ବୈଶିଷ୍ଟ୍ୟ ଅଟେ। ତ ତାର ଆନ୍ସର ହେଉଛି ଶିକ୍ଷଣ ପ୍ରକ୍ରିୟାରେ ପିତାମାତା ସହଭାଗିଦାରୀ ହୋଇଥାନ୍ତି, ଡି। କ୍ୱେଶ୍ଚନ୍ ନମ୍ବର 21, ମସ୍ତିଷ୍କ ପକ୍ଷାଘାତ ପିଲାଙ୍କ ନିମନ୍ତେ କେଉଁ ପଦ୍ଧତିର ଆବଶ୍ୟକତା ଅଛି?
ଯେନ୍ଟା ମେଣ୍ଟାଲି ରିଟାର୍ଡ଼ ଥିସନ୍, ମାଇଣ୍ଡ ଭଲସେ କାମ ନି କରିତା, ସେମାନଙ୍କୁ କେନ୍ ହିସାବେ ଆମେ ପଢ଼େଇ ପାର୍ମା? ତାର ଆନ୍ସର୍ ହେବା ବି। କ୍ୱେଶ୍ଚନ୍ ନମ୍ବର 22, କେଉଁଟି ସାମାଜିକ ସଂଗଠନବାଦର ମୁଖ୍ୟ ଧାରଣା ନୁହେଁ? ସାମାଜିକ ସଂଗଠନ ଲାଗି କେନ୍ଟା ମୁଖ୍ୟ ଧାରଣା ନାଇଁ ସେ? ବାସ୍ତବତା ଏ, ଜ୍ଞାନ ବି ଏ, ଶିକ୍ଷଣ ବି ଏ, ସବୁ ଜିନିଷ ଦରକାର। ତ ଯେ ଅପସନ୍ ନାଇନ, ସେଥିଲାଗି ଆନ୍ସର୍ ହେବା ଡି। କ୍ୱେଶ୍ଚନ୍ ନମ୍ବର 23, UNCRC ଅନୁଯାୟୀ ବାଧ୍ୟତାମୂଳକ ପ୍ରାରମ୍ଭିକ ଶିକ୍ଷା ଶିଶୁର କେଉଁ ଅଧିକାର ଅନ୍ତର୍ଭୁକ୍ତ? ବାଧ୍ୟତାମୂଳକ ଯେନ୍ ଶିକ୍ଷା ଦଉଛ, ଅଧିକାର ଯେନ୍ ଅଛି, ସେଟା କେନ୍ ଅଧିକାରରେ ଯିବା? ସେଟା ହେଉଛି ବିକାଶର ଅଧିକାର, ଅପସନ୍ ବି। କ୍ୱେଶ୍ଚନ୍ ନମ୍ବର 24, ନୂତନ ଇଂରାଜୀ ପାଠ୍ୟପୁସ୍ତକ ପଢ଼ିବା ପାଇଁ ପିଲାମାନଙ୍କର ଦକ୍ଷତା ଅଛି ଜାଣିବା କେଉଁ ପ୍ରକାର ମୂଲ୍ୟାୟନ ଅଟେ? ଗୋଟେ ଏକ୍ଜାମ୍ପଲ୍ ନେମା, ଯଦି ଗୋଟେ ପିଲାଟେ ଇଂଲିଶ ମିଡ଼ିୟମ୍ ସ୍କୁଲରେ ପଢ଼ବାର୍କେ ଯାଉଛେ, ପହଲା ସେମାନେ ଗୋଟେ ଏଣ୍ଟ୍ରାନ୍ସ କରସନ୍, ଜାଣିଛେ କି ନାଇଁ, ଇଂଲିଶ କେତେ ଜାଣିଛେ। ତ ସେହି ପ୍ରକାର ଏଣ୍ଟ୍ରାନ୍ସ ଟେଷ୍ଟ ଯେନ୍ କରସନ୍, ସେଟା ହଉଛେ ବ୍ୟବସ୍ଥାନ ମୂଲ୍ୟାୟନ ବା ପ୍ଲେସମେଣ୍ଟ। ଯଦି ଏଣ୍ଟ୍ରାନ୍ସ କରିକରି ଆମେ ଏକ୍ଜାମ୍ ଆଡ଼ମିସନ୍ କରୁଛୁଁ କିମ୍ବା ଏଣ୍ଟ୍ରାନ୍ସ ଏକ୍ଜାମ୍ କରିକରି ଜାନୁଛୁଁ ସେ କେତେ ଜାଣିଛେ, ସେଟା ହଉଛେ ପ୍ଲେସମେଣ୍ଟ ବା ବ୍ୟବସ୍ଥାନ। କ୍ୱେଶ୍ଚନ୍ ନମ୍ବର 25, ଅଭିପ୍ରେରଣାର ତତ୍ତ୍ୱ ପୁସ୍ତକ କିଏ ଲେଖିଥିଲେ, ଯେଉଁଥିରେ କି 24ଟି ତତ୍ତ୍ୱ ପ୍ରଦାନ କରିଥିଲେ? ତ ଏଟା ରାଇଟ୍ ଆନ୍ସର୍ ହେଉଛି ଏ, କେ ବି ମେଡସନ୍। କ୍ୱେଶ୍ଚନ୍ ନମ୍ବର 26, ବାଧକ ଶିଶୁମାନଙ୍କ ପାଇଁ ଅଧିନିୟମ 1995ରେ କ'ଣ ବ୍ୟବସ୍ଥା କରାଯାଇଛି? ଆମେ ସ୍ପେଶାଲ ନିଡ୍ସ ପିଲାମାନଙ୍କର ଲାଗି ବା ଡିଜେବିଲିଟି ପିଲାମାନଙ୍କ ଲାଗି କେନ୍ ବ୍ୟବସ୍ଥା କରାଯାଇଛି? ତ ତାର ରାଇଟ୍ ଆନ୍ସର୍ ହେଉଛି ବି। କ୍ୱେଶ୍ଚନ୍ ନମ୍ବର 27, NCF 2005 ବା ଜାତୀୟ ପାଠ୍ୟକ୍ରମ ଆଧାର 2005 ନୀତିଟା ଅପସନ୍ ଭିତରୁ କେନ୍ ଉପରେ ଆଧାରିତ ହେ? ତ ଘୁଷି ଘୁଷି ପଢ଼ବେ ବା ପଏଣ୍ଟ କରବେ ନାଇଁ ସେ, ନିଜ ଢଙ୍ଗରେ ଜ୍ଞାନ ଆହରଣ କରବେ ନାଇଁ ସେ, ଶିକ୍ଷକଙ୍କୁ ପ୍ରଶ୍ନ କରିବା ଦ୍ୱାରା ଅଧିକ ଶିଖିପାରେ ନାହିଁ, ପ୍ରଶ୍ନ ପଚରାଲେ ନାଇଁ ଶିଖିପାରେ ବୋଲଛେ, ଏଇଟା ବି ନାଇଁ ସେ। ତ ରାଇଟ୍ ଆନ୍ସର୍ ହେଉଛି ଡି, ସମସ୍ୟା ସମାଧାନମୂଳକ ପ୍ରକ୍ରିୟା ଜ୍ଞାନ ଆହରଣରେ ସହାୟକ ହୋଇଥାଏ। ନମ୍ବର 28, କେତେ ବର୍ଷ ବୟସରେ ଶିଶୁଠାରେ ଉତ୍କଣ୍ଠା ଓ ଲଜ୍ଜା ଦେଖାଦେଇଥାଏ? ମାନେ ଜାନବାର ଇଚ୍ଛା ତାର ଆସି ଲାଇଜ୍ କରସି। ତ ଏଟା ରାଇଟ୍ ଆନ୍ସର୍ ହେଉଛି ବି, 5 ବରଷ। କିନ୍ତୁ ମ୍ୟାକ୍ସିମମ୍ ପିଲା ଆମେ କାଣା କରୁଛୁ, 12 ବରଷ କରିଛୁ। ରାଇଟ୍ ଆନ୍ସର୍ ହେଉଛି ବି, 5 ବର୍ଷ, ଚାଇଲ୍ଡହୁଡ୍ ଟାଇମ୍ରେ ତାର। କ୍ୱେଶ୍ଚନ୍ ନମ୍ବର 29, NEP ବା ନ୍ୟାସନାଲ୍ ଏଜୁକେସନ୍ ପଲିସି, ଜାତୀୟ ଶିକ୍ଷାନୀତି 1986 କ'ଣ ସୁପାରିଶ କରିଥିଲା? ସମନ୍ୱିତ ଶିକ୍ଷା ଉପରେ, ଇଣ୍ଟିଗ୍ରେଟେଡ୍ ଏଜୁକେସନ୍ ଉପରେ। ତ ଏଇଟା ହେଉଛି ଅଳ୍ପ ଓ ମଧ୍ୟମ ଅକ୍ଷମତା ବିଶିଷ୍ଟ ପିଲାମାନେ ସାଧାରଣ ବିଦ୍ୟାଳୟରେ ଶିକ୍ଷା କରିପାରିବେ। ଯେନ୍ଟା ଆମେ କହୁଛୁଁ ଡିଜେବିଲିଟି ପିଲା ସ୍କୁଲମାନଙ୍କୁ ମିଶିକିରି ଅଛନ୍, ସ୍କୁଲମାନଙ୍କୁ ବି ପଢ଼ୁଛନ୍ ଅଲଗା ଛୁଆମାନଙ୍କର ସାଙ୍ଗେ, ସେ ବ୍ୟବସ୍ଥା କରାଯାଇଛି। ଆନ୍ସର୍ ହେବା ସି। କ୍ୱେଶ୍ଚନ୍ ନମ୍ବର 30, ଦଳଗତ ଶିକ୍ଷଣର ସମସ୍ୟା ନୁହେଁ ବୋଲଛେ, ସମସ୍ୟା ନାଇଁ ସେ। ତ ଏଇଟା ରାଇଟ୍ ଆନ୍ସର୍ ହେବା ଡି, ବହୁତ ପିଲା ବହୁତ ସମୟ ଟାଇମ୍ ପାଏସନ୍, ତ ଏଇଟା କିଛି ସମସ୍ୟା ନାଇଁ ସେ। ନେକ୍ସଟ ଆସମା ଓଡ଼ିଆ ସେସନ୍କେ। ତ ପାରାଗ୍ରାଫ ପଢ଼ମା, ପାରାଗ୍ରାଫର ଆନ୍ସର୍ ଅଛି। ଓଡ଼ିଆ ଟିକେ ଇଜି ଥିଲା। ତ 31 ନମ୍ବର କ୍ୱେଶ୍ଚନ୍, ବୁଦ୍ଧ ବା ଶଙ୍କର ଗତାନୁଗତିକ ଦୃଷ୍ଟିରୁ ସାମାଜିକ ଆଦର୍ଶ ନଥିଲେ, କେଁ ହେଲା? ପିତାମାତାଙ୍କ ଯତ୍ନ ନେଇ ଉତ୍ତମ ନାଗରିକ ହୋଇନଥିବାରୁ। 31 ନମ୍ବର ଆନ୍ସର୍ ହେବା ବି। 32 ନମ୍ବର, ଆମେ ମାୟାମୋହରୁ ଉତ୍ତୀର୍ଣ୍ଣ ହୋଇପାରିବାର କାରଣ କ'ଣ? ତ ଏତାର ଆନ୍ସର୍ ହେବା ସି, ଆମ ଚେତନା ରହିଥିବା ଯୋଗୁଁ ବା ଚେତନାରେ ରହିଥିବା ବାସ୍ତବତାର ଜ୍ଞାନ ଯୋଗୁଁ। କ୍ୱେଶ୍ଚନ୍ ନମ୍ବର 33, ଅବତାର ତତ୍ତ୍ୱର ଭିତ୍ତି କ'ଣ? ତାର ଆନ୍ସର୍ ହେଉଛି ଏ, ପ୍ରଚ୍ଛନ୍ନ ଜ୍ଞାନ ଓ ଆଲୋକର କ୍ରମାଗତ ପରିପ୍ରକାଶ ଦ୍ୱାରା ଘଟୁଥିବା କ୍ରମ ବିକାଶ। ନେକ୍ସଟ ଯିମା କ୍ୱେଶ୍ଚନ୍ ନମ୍ବର 34, ବର୍ଣ୍ଣ ବିଭାଗର ଉଦ୍ଦେଶ୍ୟ କ'ଣ ଥିଲା? ତ ତାର ଉଦ୍ଦେଶ୍ୟ ଥିଲା ବ୍ୟକ୍ତିକୁ ପ୍ରବୃତ୍ତି ଅନୁସାରେ ବୃତ୍ତି ନିର୍ଣ୍ଣୟର ସ୍ୱାଧୀନତା ପ୍ରଦାନ କରବାଟା। କ୍ୱେଶ୍ଚନ୍ ନମ୍ବର 35, କାହାର ସ୍ଥିତାବସ୍ଥାରେ ଉର୍ଦ୍ଧ୍ୱାୟନ ଘଟି ନାହିଁ? ତାର ଆନ୍ସର୍ ହେଉଛି ଡି, ଚେତନାର ସ୍ଥିତାବସ୍ଥାରେ ଉର୍ଦ୍ଧ୍ୱାୟନ ଘଟି ନାହିଁ। କ୍ୱେଶ୍ଚନ୍ ନମ୍ବର 36, ଶୈଶବ କାଳରେ ଶିଶୁ କେଉଁ ଦୃଶ୍ୟ ଦେଖି ଦେଖବାଲେ ମନଲୋଭା ଥିଲା? ଘାସ ଉପରେ ପଡ଼ିଥିବା ଶିଶିର। କ୍ୱେଶ୍ଚନ୍ ନମ୍ବର 37, ବୟସ ବୃଦ୍ଧି ପରେ କବି ସ୍ୱର୍ଗ ସୁଖ ହରାଇ କ'ଣ ପାଇଛନ୍ତି? କାଣା ପାଇଛନ୍? ସେ ଜ୍ଞାନ ପାଇଛନ୍। ତାର ଆନ୍ସର୍ ହେଉଛି ସି। କ୍ୱେଶ୍ଚନ୍ ନମ୍ବର 38, ଶୈଶବରେ କାହାଣୀ ଶୁଣି ଶିଶୁଙ୍କର ମନ କିପରି ହେଉଥିଲା? କେନ୍ତା ହେଉଥିଲା? ଅସ୍ଥିର ହେଉଥିଲା। ତ ତାର ଆନ୍ସର୍ ହେବା ଡି। କ୍ୱେଶ୍ଚନ୍ ନମ୍ବର 39, ସାଧବ ପୁଅ ଓ ସୀତାଙ୍କ ଦୁଃଖ କାହାଣୀ ଶୁଣି କବିଙ୍କର ଶିଶୁ ମନ କିପରି ହେଉଥିଲା ବା କ'ଣ କରୁଥିଲା? ସମଦୁଃଖୀ ହେଉଥିଲା। ତାର ଆନ୍ସର୍ ହେବା ଏ। କ୍ୱେଶ୍ଚନ୍ ନମ୍ବର 40, ବାଲ୍ୟକାଳରେ କବି ଜଗତକୁ କେଉଁ ରୂପରେ ଦେଖୁଥିଲେ? ତାର ଆନ୍ସର୍ ହେଉଛି ବି, ଆନନ୍ଦ ଓ ମାଧୁର୍ଯ୍ୟମୟ। କ୍ୱେଶ୍ଚନ୍ ନମ୍ବର 41, ଭାବବାଚକ ଅବ୍ୟୟ ପଦଟିକୁ ଚିହ୍ନ। ଭାବବାଚକ ସେଟା ହେଉଛି ଆହା ବା ଏ। କ୍ୱେଶ୍ଚନ୍ ନମ୍ବର 42, ଶଗର ବିପରୀତ ଶବ୍ଦ କେନ୍ଟା? ଶଗର ବିପରୀତ ଶବ୍ଦ ତୁଳ। କ୍ୱେଶ୍ଚନ୍ ନମ୍ବର 43, କେଉଁଟି ତଦ୍ଧିତ ପ୍ରତ୍ୟୟ ଦ୍ୱାରା ଗଠିତ? ଶବ୍ଦ ଯୁଗ ଶବ୍ଦ ମିଶିକିରି ଆସି ତଦ୍ଧିତ ଆମେ ଜାଣିଛୁ। ତ ଇନ ହେବା ଭୂମି ଯୁଗ ଅ, ଭୌମ। ଆନ୍ସର୍ ହେବା ବି। କ୍ୱେଶ୍ଚନ୍ ନମ୍ବର 44, ବିଦ୍ୟା କେଉଁଟି ପିଲାର ଭାଷା ଶିକ୍ଷଣ ପ୍ରଥମ ଉତ୍ସ ନୁହେଁ? ପହଲା ନେଇ ସେ ପରିବାରନୁ ଶିଖ୍ସି, ପଡ଼ୋଶୀରୁ ଶିଖ୍ସି, ପରିବେଶରୁ ଶିଖ୍ସି, ବିଦ୍ୟାଳୟ ନେଇ ସେ। ତ ଆନ୍ସର୍ ହେବା ସି। କ୍ୱେଶ୍ଚନ୍ 45, ଏପରି ଲୋକ ନାହିଁ ଯେ ମହାତ୍ମା ଗାନ୍ଧୀଙ୍କ ନାମ ଶୁଣି ନାହିଁ। ରେଖାଙ୍କିତ ପଦଟି କି ପ୍ରକାର ସର୍ବନାମ? କି ପ୍ରକାର ସର୍ବନାମ? ତାର ଆନ୍ସର୍ ହେବା ବି, ସମୁଚୟୀ ସର୍ବନାମ। କ୍ୱେଶ୍ଚନ୍ ନମ୍ବର 46, ପ୍ରାରମ୍ଭିକ ସ୍ତରରେ ଭାଷା ଶିକ୍ଷା ପାଇଁ କେଉଁ ବହିଟି ଅଧିକ ଉପାଦେୟ? ଛୋଟ ବେଲେ କେନ୍ ବହି ବେଶୀ କାମ ଦେସି ବା ବେଶୀ ଆବଶ୍ୟକତା ରହିଛି, ଲାଭଦାୟକ? ସେଟା ହେଉଛି ଛବି ବହି। କ୍ୱେଶ୍ଚନ୍ ନମ୍ବର 47, ଯେତେବେଳେ ଆମେ ମେଲକ କରସୁଁ କ ସ୍ତମ୍ଭରୁ ଖ ସ୍ତମ୍ଭ, ଏଇଟା କେନ୍ ପ୍ରକାର ପ୍ରଶ୍ନ? ଏଇଟା ଜାଣିଲାନ, ଏଇଟା ହେଉଛି ମେଲକ ପ୍ରଶ୍ନ। ଆନ୍ସର୍ ହେବା ବି। କ୍ୱେଶ୍ଚନ୍ ନମ୍ବର 48, ବ୍ୟାକରଣ ଶିକ୍ଷା କାଁ ହେଲେ ଉପାଦେୟ ଏ? କାରଣ ଏଇଟା ମନର ଭାବନାକୁ ଶୁଦ୍ଧ ରୂପେ ପ୍ରକାଶ କରିବାରେ ସାହାଯ୍ୟ କରିଥାଏ। Answer D. Question number 49, କେଉଁଟି ଦୃଶ୍ୟ ଶ୍ରାବ୍ୟ ଉପକରଣ? ଦେଖିପାର୍ମା, ଶୁଣିପାର୍ମା, ଦୂରଦର୍ଶନ କାର୍ଯ୍ୟକ୍ରମ ଟିଭିରେ ଯେନ୍ଟା ଆମେ ଦେଖୁଛୁ, ଦେଖିପାରୁଛୁ, ଶୁଣିପାରୁଛୁ। କ୍ୱେଶ୍ଚନ୍ ନମ୍ବର 50, ଅପ୍ରତ୍ୟୟ ଦ୍ୱାରା କେନ୍ଟା ଗଠିତ ହେଇଛେ? ସେଟା ହଉଛେ ଘାତ। କ୍ୱେଶ୍ଚନ୍ ନମ୍ବର 51, ପିଲାର କେଉଁ ଦକ୍ଷତା ବିକାଶ ପାଇଁ ଶିକ୍ଷକ ଶିକ୍ଷୟିତ୍ରୀଙ୍କର ଆବଶ୍ୟକତା ନଥାଏ? ଶିକ୍ଷକ ଶିକ୍ଷୟିତ୍ରୀ ନିହେଲେ ବି ସେ ନିଜେ ଶିଖିପାରବା, ସେଟା ହଉଛେ ସ୍ୱଶିକ୍ଷଣ। କ୍ୱେଶ୍ଚନ୍ ନମ୍ବର 52, ପବନର ପ୍ରତିଶବ୍ଦ ନେଇ ସେ ବୋଲଛି, ଏଇଟା ହଉଛେ ନଭସ୍ୱାନ। ତାର ଉତ୍ତର ହଉଛେ ସି, ଅନିଲ ଏ, ସମୀର ବି ଏ, ପ୍ରଭଞ୍ଜନ ବି ଏ, ନଭସ୍ୱାନ ନାଇଁ ସେ। 5-6ଟା ଓଡ଼ିଆ ଗ୍ରାମାର ଖୋଜିଛେଁ, ଯଦି ବି ଅଲଗା କେହି କିଛି ଜାଣିଛନ୍ ବୋଲେ ତାର ଆନ୍ସର୍ କମେଣ୍ଟ ବକ୍ସରେ ଲେଖିଦେବେ। 53, ବ୍ୟାପକ ପଠନ ପାଇଁ ଉଦ୍ଦିଷ୍ଟ ଏକ ଅନୁଚ୍ଛେଦରୁ କେଉଁ ପ୍ରକାର ପ୍ରଶ୍ନ ପଚାରିବା ଉଚିତ? ଆମେ ପାରାଗ୍ରାଫରୁ ଅନୁଚ୍ଛେଦରୁ ଯେନ୍ଟା ଅନୁଚ୍ଛେଦରୁ ଆମେ କେନ୍ ପ୍ରକାର ପ୍ରଶ୍ନ ପଚାରି ପାରମା? ସେଟା ଅଣ୍ଡରଷ୍ଟାଣ୍ଡିଂ ଲେଭେଲ ବା ବୋଧ ଶକ୍ତି ଆଧାରିତ ସରଳ ପ୍ରଶ୍ନ। କ୍ୱେଶ୍ଚନ୍ ନମ୍ବର 54, କାଳ୍ପନିକ କଥା କହିବା, ଇ କଥାକେ ବୁଝଉଥିବା ରୂଢ଼ିଟା କେନ୍ଟା? ରୂଢ଼ି ହଉଛେ ଆବୁଆ ଛାଟି କହିବା, ଅପସନ୍ ଡି। କ୍ୱେଶ୍ଚନ୍ ନମ୍ବର 55, କେଉଁ ପ୍ରକାର ଲିଖନରେ ପିଲାର ସ୍ୱାଧୀନ ଚିନ୍ତା ଶକ୍ତି ପ୍ରକାଶ କରିବାର ସର୍ବାଧିକ ସୁଯୋଗ ଥାଏ? ନିଜେ ନିଜର ମନେ ଲେଖିପାରସି, ସେଟା ହେଉଛି ମୁକ୍ତ ଲିଖନ। ଯଦି ଶ୍ରୁତ ଲିଖନ ଦେଲା, ଆମେ ଯେନ୍ଟା କହେମା ସେଟା ଲେଖବା। ସୂଚନାତ୍ମକ ଦେମା ବୋଲେ ଯେନ୍ ଜିନିଷ କହିଥିମା ସେଟା ଖାଲି ଲେଖିପାରବା। ଦୃଷ୍ଟ ଲିଖନ ବୋଲେ ଖାଲି ଦେଖି ଦେଖି ଲେଖବା। ତ ଇତାର ଆନ୍ସର୍ ହେଉଛି ଏ, ମୁକ୍ତ ଲିଖନ। କ୍ୱେଶ୍ଚନ୍ ନମ୍ବର 56, କେଉଁଟି ବିଶେଷ୍ୟ ପଦ ନୁହେଁ? ଅତ୍ୟନ୍ତ। ତାର ଆନ୍ସର୍ ହେବା ବି। ମନେକର ଗୋଟେ ଅତ୍ୟନ୍ତ ଦୁଃଖୀ, ଦୁଃଖୀ ଯଦି ବିଶେଷ୍ୟ ହେଲା, ଅତ୍ୟନ୍ତ ବିଶେଷଣ, ଅତ୍ୟନ୍ତ ବିଶେଷ୍ୟ ପଦ ନାଇଁ ସେ। ଆନ୍ସର୍ ହେବା ବି। କ୍ୱେଶ୍ଚନ୍ ନମ୍ବର 57, ଏକକ ପାଠ୍ୟ ପାଇଁ ପ୍ରଯୁଜ୍ୟ ବୋଲଛେ, ଏଥିରେ ଅଧିକ ବିଷୟ ଥିସି ବୋଲଛେ, ନେଇଥାଏ। ଶୈକ୍ଷିକ କୈନ୍ଦ୍ରିକ ବୋଲଛେ, ରାଇଟ୍। ପିଲାର ରୁଚିକେ ଗୁରୁତ୍ୱ ଗୋଟେ ପାଠ ନି ଦେଇଥିବା, ଶିଶୁ କୈନ୍ଦ୍ରିକ ବି ନାଇଁ ସେ। ତ ଇତାର ଆନ୍ସର୍ ହେବା ବି। କ୍ୱେଶ୍ଚନ୍ ନମ୍ବର 58, ଭାଷା ଶିକ୍ଷା କ୍ଷେତ୍ରରେ କେଉଁ ଦକ୍ଷତା ଜଟିଳ ବୋଲଛେ, ଟିକେ କଡ଼ା, ସେଟା ହଉଛେ ରାଇଟିଂ ସ୍କିଲ୍ ବା ଲିଖନ। ପହଲା ଶୁଣବା, ତାପରେ କହେବା, ତାପରେ ପଢ଼ବା, ତାପରେ ଲେଖବା। ଲେଖବାଟା ଟିକେ ଜଟିଳ ଏ। ଆନ୍ସର୍ ହେବା ଡି। କ୍ୱେଶ୍ଚନ୍ 59, କେଉଁ ଉପସର୍ଗଟି ସ୍ୱତନ୍ତ୍ର ଭାବରେ ବାକ୍ୟ ମଧ୍ୟରେ ଅବ୍ୟୟ ରୂପେ ବ୍ୟବହାର ହେଇଥିବା, ଅବ୍ୟୟ ହିସାବରେ ଆମେ ବ୍ୟବହାର କରିପାରମା, ସେଟା ହଉଛେ ପରା। ତୁ ପରା ଯିବୁ, ପରା ହେଲା ଅବ୍ୟୟ, ତୁଇ ପରେ ଯିବୁ। ଠିକ ଅଛି, ଆନ୍ସର ହେଲା ସି। କ୍ୱେଶ୍ଚନ ନମ୍ବର 60, ବାହା ସରିଲେ ବେଦି ମୁହଁ ପୋଡ଼ା। କାମ ସରିଗଲା, କିଏ କାହାକେ ପଚରଉଛି? ଆନ୍ସର ହେବା ଏ। Question number 61, the category wise action verbs list was developed by B.S. Bloom. B.S. Bloom category wise action verbs develop କରିଥିଲେ। Question number 62, CCE, continuous comprehensive evaluation ଟା କେନ୍ evaluation ଉପରେ ଏମ୍ଫାସାଇଜ୍ କରସି? ସେଟା ହଉଛି process evaluation. Question number 63, she avoids dash there. Correct answer ହଉଛି going there. ଯେହେତୁ ଇନ ସିମ୍ପଲ୍ ପ୍ରେଜେଣ୍ଟ ଅଛି, ସବୁଦିନ ସେନକେ ଯିବାର ଲାଗି ସେ ନି ଚାହେଁ ବା ଯିବାର ଲାଗି ମନା କରସି, ଗୋଇଂ there. ଯଦି ବର୍ତ୍ତମାନ ହେଇଥିତା, ଟୁ ଗୋ there ହେଇଥିତା। ତ ରାଇଟ୍ ଆନ୍ସର ହେବା ସି। Question number 64, Hemant could not reach the station in time owing to heavy traffic. ଟ୍ରାଫିକରେ S ନି ଲାଗେ, ତ କରେକ୍ଟ ଆନ୍ସର ହେବା ବି। Question number 65, when a specific situation, question number 65, when in a specific situation rules are applied, we call the method deductive. ଇନ ଆମେ ମେଥଡ଼ ଅଛି, ଗଣିତରେ ଅଛି, ଯଦି ଆମେ ମେଥଡ଼ ବନାଲା, ସୂତ୍ର ପ୍ରତିପାଦନ କର୍ମା, ସେଟା ହଉଛି ଇଣ୍ଡକ୍ଟିଭ, ଆଉ ସୂତ୍ରକେ ବ୍ୟବହାର କର୍ମା, ସେଟା ହଉଛେ ଡିଡକ୍ଟିଭ। ତ ଇନ କହିଛେ କୌଣସି ପରିସ୍ଥିତିରେ ଯଦି ସୂତ୍ରକେ ଆମେ ବ୍ୟବହାର କଲା, ସେଟା କେନ୍ ମେଥଡ଼ କହେମା? ସେଟା ହଉଛେ deductive method. Right answer A. Question number 66, ଯଦି ୱାର୍ଡ ବ୍ୟାଙ୍କ ଆମେ ବ୍ୟବହାର କରୁଛୁ ପ୍ରାଇମେରୀ ସ୍କୁଲରେ, କାଁ ହେଲେ ବ୍ୟବହାର କର୍ମା? ଆମର ଭୋକାବୁଲାରୀ ନଲେଜ ବଢ଼ବା। ତ ରାଇଟ୍ ଆନ୍ସର ହେବା ବି। Question number 67, when I dash him, he was playing chess. ଯେତେବେଲେ ମୁଇଁ ତାହାକେ ଡ୍ୟାସ୍ ସେ ଖେଲୁଥିଲା, ଚେସ୍ ଖେଲୁଥିଲା, ମୁଇଁ ଯେତେବେଲେ ତାହାକେ ଦେଖିଲି। ତ ଆନ୍ସର ହେବା ବି। Next question 68, Hema told me a fantastic incredible ghost story. ତ ରାଇଟ୍ ଆନ୍ସର ହେବା ବି। Question number 69, substitution table drills help the teachers in dash. କେନ୍ଥିରେ ସବଷ୍ଟିଟ୍ୟୁସନ୍ ଟେବୁଲଟା ଆମକୁ ସାହାଯ୍ୟ କରସି ଗୋଟେ teacher? Giving control language practice. Right answer ହେବା D. Question number 70, the detailed and careful technique of reading text is known as. Detail ଆଉ କେୟାରଫୁଲ୍, ପୁରା ଭଲସେ ପଢ଼ମା, ମନ ଦେଇକରି ପଢ଼ମା, ସେଟା ହଉଛି ଇଣ୍ଟେନ୍ସିଭ ରିଡ଼ିଂ। ନେକ୍ସଟ ହଉଛି କ୍ୱେଶ୍ଚନ ନମ୍ବର 71, ଫର୍ମେଟିଭ ଆସେସମେଣ୍ଟ କେନ୍ଥିରେ ସାହାଯ୍ୟ ନି କରେ? ଲର୍ଣ୍ଣର କେ ମାର୍କା ଆନବାର ଥିରେ ସାହାଯ୍ୟ ନି କରେ। Question number 72, when a part of the word is spoken emphatically, it is called stress. ଯଦି ଗୋଟେ ୱାର୍ଡ, ଗୋଟେ ଆମେ ୱାର୍ଡର ଏମ୍ଫାଟିକାଲି କହୁଛୁ, ସେଟା ହଉଛେ ଷ୍ଟ୍ରେସ୍। ଷ୍ଟ୍ରେସ୍ ବୋଇଲେ ହଉଛେ which sounds we emphasize in words. ଶବ୍ଦରେ ଆମେ କେନ୍ତା କରି କହୁଛୁ, ସେଟା ହଉଛେ stress. Question number 73, learning English in India is most important because it is a link language in multilingual country. ବହୁଭାଷୀ ଦେଶମାନଙ୍କୁ ଲିଙ୍କ କରୁଛେ ଗୋଟେ ଲାଙ୍ଗୁଏଜ, ସେଟା ହଉଛେ ଇଂଲିଶ। ଆମେ ଇଂଲିଶରେ ଯେନ୍ ଦେଶ ସାଙ୍ଗେ କଥା ହେଲା କଥା ହେଇ ପାରମା। Question number 74, he gave me a 1 rupee note. Right answer ହଉଛେ ବି। Question number 75, they have been studying hard at home all day. ତାର ରାଇଟ୍ ଆନ୍ସର ହେବା D. Question number 76, he was ashamed of. Ashamed ସାଙ୍ଗେ ଅଫ୍ ଲାଗ୍ସି, ଫ୍ରେଜାଲ ଭାର୍ବ। ତ ଏଟାର ରାଇଟ୍ ଆନ୍ସର ହେବା C. Question number 77, he has been ill dash Monday last. ସେ ଗଲା ସମାନୁ ଅସୁସ୍ଥ ଅଛି, ତ ଏନ ଲାଗବା ସିନ୍ସ। ରାଇଟ୍ ଆନ୍ସର ହେଲା ବି। କ୍ୱେଶ୍ଚନ ନମ୍ବର 78, ଇନ ଗ୍ରେସ୍ ମାର୍କ ମିଲବା, ସମକୁ ନି ମିଲେ, ଯେନ୍ମାନେ ବି କରିଛନ୍ ସେମାନଙ୍କୁ ମିଲବା, ଯେନ୍ମାନେ ସି କରିଛନ୍ ସେମାନଙ୍କୁ ମିଲବା। ରାଇଟ୍ ପଙ୍କ୍ଚୁଆଲ କ୍ୱେଶ୍ଚନ ଆମର, ସରି, Which of the following is correctly punctuated କହିଛେ, କେନ୍ଟା ଠିକ୍ ଭାବେ ପଙ୍କ୍ଚୁଏଟ୍ କରାହେଇଛେ? ତ "he said to me", ଏଇଟା ବି ରାଇଟ୍ ଅଛେ। ଯେତେବେଳେ କୋଟେସନ୍ ମାର୍କ ଥିସି, ଗୋଟେ କମା ରହେସି, କୋଟେସନ୍ ମାର୍କ ରହେସି। ଇନ କମା ନେନ, ଇନ କମା ଅଛେ, ତ ଏଇଟା ରାଇଟ୍ ଅଛେ। କିନ୍ତୁ ଏ କ୍ୟାପିଟାଲ ହେବାର କଥା, ସ୍ମଲ୍ ଅଛେ, ଏ କ୍ୟାପିଟାଲ ଅଛେ, ରେ ରାଇଟ୍ ଅଛେ। ତ ଏ ଦୁହି ଭିତରୁ ଯିଏ କରିଛନ୍, ସେମାନଙ୍କୁ ଗ୍ରେସ୍ ମାର୍କ ମିଲବା। Question number 79, neither of the boys has got a bike. Right answer A. Question number 80, our constitution recommends English as, the right answer ହେବା C, an associate official language. Next ଅଛି ପାରାଗ୍ରାଫ। ତ ପାରାଗ୍ରାଫର ପଢ଼ିକିରି ଆନ୍ସର କର୍ମା। ତ ପହଲା କ୍ୱେଶ୍ଚନ୍ ଅଛି, what poses a problem for adult education? Adult education ରେ କାଣା ଗୋଟେ ସମସ୍ୟା ଅଛି? Shortage of teacher. Question number 82, how is the job of a farmer? Strenuous. Right answer ହେଉଛି B. Question number 83, what do the village people find about the education given at the adult center? Adult center ଯେନ୍ ପଢ଼ା ହଉଛେ, ସେ ଏଜୁକେସନ୍ ବିଷୟରେ କାଣା ପାଇଲେ ସେମାନେ? ସେମାନେ ପାଇଲେ the education has no bearing on their daily needs. ତାଙ୍କର ଦୈନନ୍ଦିନ ଜୀବନରେ ତାର ଆବଶ୍ୟକତା କିଛି ନାଇଁନ, ବ୍ୟବହାର ବି କିଛି ନାଇଁନ। Question number 84, how can adult education be made more meaningful? Farmer ଲାଗି କେନ୍ତା କରି ବେଶୀ ମିନିଂଫୁଲ୍ ହେଇପାରବା? It should be useful and work based. Right answer ହେବା A. Question number 85, the word bearing in the passage is, bearing type passage ରେ କେନ୍ ହିସାବେ ବ୍ୟବହାର ହେଇଛେ? ଗୋଟେ ନାଉନ୍ ହିସାବେ ବ୍ୟବହାର ହେଇଛେ। ତ ରାଇଟ୍ ଆନ୍ସର ହେବା C. Question number 86, Dash does not know what to do with its knowledge. Our civilization does not know. Question number 87, the machines according to the writer are in a fair way to become man's master. Man's ର ମାଷ୍ଟର, ଆମର ସେ ମାଷ୍ଟର ହେଇଯାଉଛେ, ମାଲିକ ହେଇଯାଉଛେ, ଆମେ ତାର ଅଣ୍ଡରରେ ରହୁଛୁ। କାଁ ହେଲା? Because of we depend too much, ଆମେ ବହୁତ ଡିପେଣ୍ଡ କରୁଛୁ, too much dependence on them. Question number 88, machines must be given dash to wash with. ସଫା କରବାର ଲାଗି ଆମେ ତାହାକେ କାଣା ଦେବାର କଥା? ଆମେ ତାହାକେ ଅଏଲ୍ ଦେବାର କଥା। Question number 89, according to the writer the machine must get their meals when they dash them. କେତେବେଲେ ଆମେ ମିଲ୍ ଦେମା? ଯେତେବେଲେ ସେମାନେ ଦରକାର କରସନ୍, ଏକ୍ସପେକ୍ଟ କରସନ୍। Question number 90, blow up in the passage mean, blow up ର ଅର୍ଥ କାଣା? To lose temper. Mathematics K question number 91, ଗଣିତର ବୈଶିଷ୍ଟ୍ୟ ନେସେ ବୋଲଛେ, ତାର ଆନ୍ସର ହଉଛେ ସି। କ୍ୱେଶ୍ଚନ୍ ନମ୍ବର 92, ତାର ରାଇଟ୍ ଆନ୍ସର ହଉଛେ 475। କ୍ୱେଶ୍ଚନ୍ ନମ୍ବର 93, ଜଲର ପ୍ରଶ୍ନ ଯେନ୍ ଅଛେ, ତାର ରାଇଟ୍ ଆନ୍ସର ହଉଛେ 48। କ୍ୱେଶ୍ଚନ୍ ନମ୍ବର 94, ସିରିଜରେ ବା ସଂଖ୍ୟାକ୍ରମରେ ଅଛେ, ନେକ୍ସଟ କେନ୍ଟା ଆସବା ବୋଲଛେ, ତାର ରାଇଟ୍ ଆନ୍ସର ହଉଛେ 86 ଆଉ 344। କ୍ୱେଶ୍ଚନ୍ ନମ୍ବର 95, ବୌଦ୍ଧିକ ବିକାଶ ପର୍ଯ୍ୟାୟରେ ପିଲାମାନେ ଗାଣିତିକ ଆଦାନ ପ୍ରଦାନର ଧାରା ସହ ପରିଚିତ ହୋଇଥାନ୍ତି। କେତେବେଳେ, କେନ୍ ସ୍ତରରେ? ଯଥାଯଥ ସଂକାର୍ଯ୍ୟ ସ୍ତରରେ। କ୍ୱେଶ୍ଚନ୍ ନମ୍ବର 96, ଏଇଟା ବି ଗ୍ରେସ୍ ମାର୍କ ମିଲବା, ଯେ ବି କରିଛେ ମିଲବା, ଯେ ସି କରିଛେ, ଡି କରିଛେ ମିଲବା, କିନ୍ତୁ ଅପସନ୍ ଦେଇଛେ ସି, ଭୁଲ ଆନ୍ସର ଦେଇଛେ। କ୍ୱେଶ୍ଚନ୍ ନମ୍ବର 97, ମୁକ୍ତ ଉତ୍ତରମୂଳକ ପ୍ରଶ୍ନର ବୈଶିଷ୍ଟ୍ୟ ଅଟେ। ମୁକ୍ତ ଉତ୍ତରମୂଳକ ବୋଲଛେ, ସେଥିରେ ମୁକ୍ତ ଉତ୍ତରମୂଳକ ପ୍ରଶ୍ନରେ ପିଲା ନିଜେ ଭାବିକରି ଉତ୍ତର ଦେଇପାରସି। ତ ରାଇଟ୍ ଆନ୍ସର ହେବା ବି। କ୍ୱେଶ୍ଚନ୍ ନମ୍ବର 98, ଗୋଟେ ଚିତ୍ର ଦେଇଛେ, ତ କୋଣର ପରିମାଣ କେତେ ବୋଲଛେ, ତାର ଆନ୍ସର ହେବା ଡି ବା 72। କ୍ୱେଶ୍ଚନ୍ ନମ୍ବର 99, ଗୋଟେ ସିଲିଣ୍ଡରର ଦେଇଛେ ପ୍ରଶ୍ନ, ତାର ଆନ୍ସର ହେବା 7.04 meter square. Question number 100, ଏଟା ରାଇଟ୍ ଆନ୍ସର ହେବା 9 ବିଭକ୍ତ 22। ପାଖାପାଖି ଆପ୍ରୋକ୍ସିମେଟ୍ ଯଦି ଦେଖୁଛୁ 41 ହଉଛେ, କିନ୍ତୁ ତାନୁ ଆଉ ଆପ୍ରୋକ୍ସିମେଟ୍ ହଉଛେ 9 ବିଭକ୍ତ 22। ଯଦି ଗ୍ରେସ୍ ମାର୍କ ଦେଲା ବି ସି ବାଲାକୁ ଦେବା, ନହେଲେ ରାଇଟ୍ ଆନ୍ସର ହଉଛେ ସି। କ୍ୱେଶ୍ଚନ୍ ନମ୍ବର 101, ବୋଧଭିତ୍ତିକ ପ୍ରଶ୍ନର ନିର୍ଦ୍ଦିଷ୍ଟ ବ୍ୟବହାର। ବୋଧଭିତ୍ତିକ ହେଲେ ବୁଝିଥିବା, ଗାଣିତିକ ସିଦ୍ଧାନ୍ତକୁ ଯାଞ୍ଚ କରିବା। Right answer C. Question number 102, ଏଇ କଥାଟା କିଏ କହିଛନ୍ତି ବୋଲଛି, ତାର ରାଇଟ୍ ଆନ୍ସର ହଉଛି ଲିପମ୍ୟାନ୍ ବରଷ। କ୍ୱେଶ୍ଚନ୍ ନମ୍ବର 103। ଗୋଟେ ଟ୍ରେନ୍ ଯାଉଛେ, 660 ମିଟର ଗୋଟେ ଟ୍ରେନ୍। ଇଏ କାଣା କରିଛେ? ଗୋଟେ ବିଦ୍ୟୁତ ଖୁଣ୍ଟ ଅଛେ ଆଉ ଗୋଟେ ପୋଲଟେ ଅଛି। ପୋଲକେ ଅତିକ୍ରମ କରବାର୍ ଲାଗି 1 ମିନିଟ୍ 25 ସେକେଣ୍ଡ ଲାଗ୍ସି ବା 85 ସେକେଣ୍ଡ ଲାଗ୍ସି। ଠିକ୍ ସେନ୍ତା ଏଇ ବିଦ୍ୟୁତ ଖୁଣ୍ଟକେ ଯିବାର୍ ଲାଗି 11 ସେକେଣ୍ଡ ଲାଗ୍ସି। ତ ପୋଲର ଦୈର୍ଘ୍ୟ କେତେ ଥିଲା? ତ ରାଇଟ୍ ଆନ୍ସର୍ ହେବା 4440 ମିଟର। କେନ୍ତା କରି ହେଲା ତାର ସଲ୍ୟୁସନ୍ ନେକ୍ସଟ ଟ୍ୟୁଟୋରିଆଲରେ ପଢ଼ମା ଚାପ୍ଟର ୱାଇଜ୍। କ୍ୱେଶ୍ଚନ୍ ନମ୍ବର 104। ନିମ୍ନୋକ୍ତ କେଉଁଟି ଗଣିତ ଶିକ୍ଷା ଭାବଗତ ଉଦ୍ଦେଶ୍ୟ? ଭାବଗତ ବୋଲେ ଭାବ, ଆଗ୍ରହ ପ୍ରକାଶ କରିବାଟା। ତ ତାର ଆନ୍ସର୍ ହେବା ବି। କ୍ୱେଶ୍ଚନ୍ ନମ୍ବର 105। ଗଣିତ ଶିକ୍ଷାର୍ଥୀ ପାଇଁ ସମୃଦ୍ଧିମୂଳକ କାର୍ଯ୍ୟକ୍ରମ ନୁହେଁ ନାଇଁ ସେ ବୋଲଛି। ତ ବିଦ୍ୟାଳୟ କାର୍ଯ୍ୟ ନିର୍ଘଣ୍ଟ ମଧ୍ୟରେ ଶିକ୍ଷାର୍ଥୀର ସମସ୍ୟା ସମାଧାନ ପାଇଁ ଶିକ୍ଷକ ଚେଷ୍ଟା କରିବେ, ଶିକ୍ଷକ ଚେଷ୍ଟା କରିବେ। ସେଥିଲାଗି ଏଇଟା ନିଶ୍ଚିତ ରାଇଟ୍ ଆନ୍ସର୍ ହେବା ସି। କ୍ୱେଶ୍ଚନ୍ ନମ୍ବର 106। 360ର ମୋଟ ଗୁଣନୀୟକ କେତେଟା ଅଛି? ତ ରାଇଟ୍ ଆନ୍ସର୍ ହେବା 24। କ୍ୱେଶ୍ଚନ୍ ନମ୍ବର 107। ଖେଳଣା କିଣିଲେ କେତେ ଟଙ୍କା ଖେଳଣାର କିଣା ଦାମ ଥିଲା? ଇତାର କିଣା ଦାମ ଥିଲା 80। ରାଇଟ୍ ଆନ୍ସର୍ ବି। 108। ଗଣିତର ସୂତ୍ର, ଏଇଟା ଆଗରୁ ଡିସ୍କସନ୍ କରିଛୁ। ସୂତ୍ର ବନାବାରଟା ହେଉଛି ଆରୋହ, ସୂତ୍ର ବ୍ୟବହାର କରବାର ହେଉଛି ଅବରୋହ। ରାଇଟ୍ ଆନ୍ସର୍ ହେବାର ଏ। ଗୋଟେ ଘଣ୍ଟା ପ୍ରତି 1 ଘଣ୍ଟାରେ 15 ମିନିଟ୍ ଅଧିକ ଦେଖାସି। ଯଦି 3 ବଜେନୁ ମୂଲ ହେଲା ବୋଇଲେ 8 ବାଜିଥିଲା ବେଲେ କେତେ ବାଜିଥିବା? 3 ବଜେନୁ ମୂଲ ହେଲା, ଘଣ୍ଟେ 3 ବଜେନୁ ଷ୍ଟାର୍ଟ ହେଲା, ଯେତେବେଳେ 4 ବାଜିଲା ଇନ ହେଇଥିଲା 4:15, ଯେତେବେଳେ 5 ବାଜିଥିଲା ଇନ ହେଲା 5:30, ଯେତେବେଳେ 6 ବାଜିଥିଲା ଇନ ହେଲା 6:45, ଯେତେବେଳେ 7 ବାଜିଥିଲା ଇନ ବାଜିଲା 8। ତ 8 ବାଜିଥିଲା ବେଲେ ପ୍ରକୃତରେ କେତେ ବାଜିଥିବା? ତ ରାଇଟ୍ ଆନ୍ସର୍ ହେଉଛି 7, ଏ। କ୍ୱେଶ୍ଚନ୍ ନମ୍ବର 110। କେଉଁ କ୍ଷୁଦ୍ରତମ ସଂଖ୍ୟାକୁ 2 3 4 5 6 7ରୁ ଭାଗ କଲେ 1 2 3 4 5 ଆଉ 0 ରହିବା ବୋଲି କହିଯାଏ? ତ ରାଇଟ୍ ଆନ୍ସର୍ ହେବା ସି, 119। କ୍ୱେଶ୍ଚନ୍ ନମ୍ବର 111। ଗଣିତରେ କେନ୍ ଦକ୍ଷତା କାର୍ଯ୍ୟ ସାଧକ କ୍ରିୟାପଦ ନୁହେଁ? ଆବଶ୍ୟକତା ମାନେ ଗଣିତରେ କେନ୍ ଦକ୍ଷତାର ଉଦ୍ଦେଶ୍ୟ ନେନ ବୋଲି କହିছে? ବୁଝବାରଟା ଉଦ୍ଦେଶ୍ୟ ନେଇ ସେ ତାର। 112। ପରିମେୟ ସଂଖ୍ୟା 7 ବିଭକ୍ତ 9, 6 ବିଭକ୍ତ 7 ଭିତରେ କିଏ ଅଛି? ତାର ରାଇଟ୍ ଆନ୍ସର୍ ହେଉଛି 13 ବିଭକ୍ତ 16। 13। ପରୀକ୍ଷଣର ନିର୍ଦ୍ଦିଷ୍ଟତା ସ୍ଥିର କରିବା ପାଇଁ କେନ୍ ସର୍ତ୍ତ ଦରକାର ଆମକୁ? କେବଳ ଗୋଟେ ନ ଉତ୍ତର ବାହାରୁଥିବା ହେଲେ ଜାନମା ତାର ନିର୍ଦ୍ଦିଷ୍ଟତା ଅଛି। କ୍ୱେଶ୍ଚନ୍ ନମ୍ବର 114 ଟିକେ ଡିସ୍କସନ୍ କର୍ମା। ଏଇଟା ଗୋଟେ ଆୟତ ଘନ ଅଛି, ଯାର ଦୈର୍ଘ୍ୟ 12 ମିଟର ଅଛି, ପ୍ରସ୍ଥ 9 ମିଟର ଅଛି ଆଉ ଉଚ୍ଚତା 8 ମିଟର ଅଛି। ଏଇଟା ଗୋଟେ ଆୟତ ଘନ। ଇନ କହିছে 3 ମିଟର ଦୀର୍ଘ ବାହୁ ବିଶିଷ୍ଟ କେତୋଟି ସମଘନ କରିପାରମା? ତ ଆମେ ଦୁଇ ପ୍ରକାର କରିପାରମା। ଗୋଟେ ତାର ଫର୍ମୁଲା ୟୁଜ୍ କର୍ମା। ତ ଇତାର ଟୋଟାଲ ବାହାର କର୍ମା ଆୟତନ 12 ଗୁଣନ 9 ଗୁଣନ 8, ଯେନ୍ଟା ବାହାରୁଛେ 864। ତ 3 ମିଟର ଗୋଟେ ଯଦି ବନାମା ସମଘନ, ତାର ଆୟତନ ବାହାରୁଛେ 3 ତିରି 9 ତିରି 27। ଯେତେବେଳେ ଆମେ ଭାଗ କରିଦେମା 864କେ 27 ଦ୍ୱାରା, ତାର ଉତ୍ତର ବାହାରୁଛେ 32। ତ ରାଇଟ୍ ଆନ୍ସର୍ ହଉଛେ ଏ, ଅପସନ୍ ଦେଇଛେ ସି। ଯଦି ଆଉ ଗୋଟେ ହିସାବରେ ଦେଖମା, ଏନ୍ତା ଅଛି 12, 12କେ 3 ଥର ଭାଗ କଲେ ଇଏ ହେବା 4। ଏନ୍ତା ଅଛି 9, 3 ଥର ଭାଗ କଲେ ଇଏ ହେବା 3। ତ ଗୋଟେ ରୋରେ ବାହାରିଲା 12ଟା ସମଘନ ବାହାରିଲା। ଫେର୍ ଗୋଟେ ରୋରେ 12ଟା ବାହାରିଲା, 3 3 6 ବୋଲେ 12 12 24ଟା ସମଘନ ବାହାରିଲା, ତାର ସାଙ୍ଗେ ବାକି 2 ମିଟରର ରହିଗଲା। କିନ୍ତୁ ତାର ଆନ୍ସର୍ ହେବା 32। 32 ଯେନ୍ମାନେ କରିଛନ୍ ମାର୍କ ମିଲବା। କ୍ୱେଶ୍ଚନ୍ ନମ୍ବର 115। ଗୋଟେ ଆୟତକାର ବଗିଚାର ଚଉଡ଼ା 79 ମିଟର, ଚାରି ପାଖରେ ବାଡ଼ ଦେବାକୁ ମିଟରକ 6 ଟଙ୍କା ଲାଗିଲା, ଏତିକି ଟଙ୍କା ଲାଗ୍ସି, କ୍ଷେତ୍ରଫଳ କେତେ? ତାର ରାଇଟ୍ ଆନ୍ସର୍ ହେବା 8532 ମିଟର ସ୍କୋୟାର।
କ୍ୱେଶ୍ଚନ୍ ନମ୍ବର 116, ତ ତାର ଆନ୍ସର୍ ହେବା କେତେ ଡିଗ୍ରୀ ହେବା ବୋଲି କହିଛେ, 50 ଡିଗ୍ରୀ ହେବା। କ୍ୱେଶ୍ଚନ୍ ନମ୍ବର 117 ଇନ ଦେଇଛେ ଗୋଟେ ଗ୍ରାଫ ଟାଇପ୍ର, ତ କେତେ କ୍ୱିଣ୍ଟାଲ? ତାର ରାଇଟ୍ ଆନ୍ସର୍ ହେବା ଏ, 672 କ୍ୱିଣ୍ଟାଲ। କ୍ୱେଶ୍ଚନ୍ ନମ୍ବର 118, ତ ଇନ ଦେଇଛେ ଦତ୍ତ ଚିତ୍ରରେ AB HG ହେଲେ 7.5 ହେବା। କ୍ୱେଶ୍ଚନ୍ ନମ୍ବର 119, PQRS ବୋଲି ଗୋଟେ ଚତୁର୍ଭୁଜ ଅଛି। ଯଦି PQRS କୋଣ ଅନୁପାତ ଦେଇଛେ ତ କିଏ କିଏ ସମାନ୍ତର ହେବେ ବୋଲି କହିଛେ। ଇନ ନେଇଯିମା 7 6 4 3। ତ କେନ୍ତା କରି ହେଲା ନେକ୍ସଟ ଟ୍ୟୁଟୋରିଆଲରେ ଆମେ ଡିସ୍କସନ୍ କର୍ମା। 7 ହେଉଛି Q R S P, ତ ସମାନ୍ତରରେ କିଏ କିଏ ରହିବେ? E ଆଉ Q R ଆଉ PS, ତ ଆନ୍ସର୍ ହେବା ଏ। 120, ଗୋଟିଏ ସୁଷମ ପଞ୍ଚଭୁଜର ପ୍ରତିସମ ଅକ୍ଷ ସଂଖ୍ୟା କେତେ? ତାର ଆନ୍ସର୍ ହେବା 5। ନେକ୍ସଟ ଯିମା ଏନଭାରମେଣ୍ଟାଲ ସେକ୍ସନକେ, ଆନ୍ସର୍ କହୁଛେ। 121, ମଣ୍ଟେଗୁ ଚେମ୍ସଫୋର୍ଡ ସଂସ୍କାର ଆଇନ 1919 ମସିହାର ଭାରତ ଶାସନ ଆଇନ। 122, କମ୍ପ୍ୟୁଟର ମାଧ୍ୟମରେ ଶିକ୍ଷଣ ସ୍ପିଡ, ଏକୁରେସି, ଷ୍ଟୋରେଜ ଥିସି, ଇଣ୍ଟେଲିଜେନ୍ସ ନାଇଁସି, ସେଟା ହଉଛେ ଡି। କ୍ୱେଶ୍ଚନ୍ ନମ୍ବର 123, ତାର ରାଇଟ୍ ଆନ୍ସର୍ ହଉଛେ 5। କ୍ୱେଶ୍ଚନ୍ ନମ୍ବର 124, ବିଦ୍ୟାଳୟ ପରିସରରେ ଯଦି ପର୍ଯ୍ୟବେକ୍ଷଣ ପଦ୍ଧତି କରୁଛୁ କାଣା ଦେଖିପାରମା? ଭ୍ରାନ୍ତ ଧାରଣା ଦୂର କରିପାରମା, ରାଇଟ୍ ଆନ୍ସର୍ ଡି। କ୍ୱେଶ୍ଚନ୍ ନମ୍ବର 125, ଅଲିଆ ଗଦା ଆବର୍ଜନାରୁ କେନ୍ ଗ୍ୟାସ୍ ବାହାରସି? ସେଟା ହଉଛି ମିଥେନ୍ ଗ୍ୟାସ୍ ବାହାରସି, ଅପସନ୍ ଏ। କ୍ୱେଶ୍ଚନ୍ ନମ୍ବର 126, ଭାରତର ଉଚ୍ଚତମ ପ୍ରାନ୍ତ, ଭାରତର ଉତ୍ତରତମ ପ୍ରାନ୍ତ କେନ୍ଠାନେ ଅଛି? ସେଟା ହଉଛି ଲାଦାଖ। କ୍ୱେଶ୍ଚନ୍ ନମ୍ବର 127, କେଉଁ ଶସ୍ୟରୁ ସବୁଜ ବିପ୍ଳବ ଆରମ୍ଭ ହୋଇଥିଲା? ଧାନରୁ ବି ହେଇଥିଲା, ଗହମରୁ ବି ହେଇଥିଲା। ସମକୁ ଗ୍ରେସ୍ ମାର୍କ ନି ମିଲା, ଯେନ୍ମାନେ ଏ କରିଛନ୍, ଯେନ୍ମାନେ ବି କରିଛନ୍ ସେମାନଙ୍କୁ ମାର୍କ ମିଲବା। କ୍ୱେଶ୍ଚନ୍ ନମ୍ବର 128, ଗର୍ଭଧାରଣର ପ୍ରାଥମିକ ଅବସ୍ଥାରେ କେଉଁ ଭିଟାମିନ୍ର ଆବଶ୍ୟକତା ଥାଏ? କେନ୍ ଭିଟାମିନ୍ ଦରକାର? ସେଟା ହେଉଛି ଫଲିକ୍ ଏସିଡ୍, ଯେନ୍ଟା ଆମେ କହେସୁଁ IFA, iron and folic acid. Question number 129, ଅବସ୍ଥିତି ମୂଲ୍ୟାୟନ, ଫେର୍ ଏଇଟା ଆସିଲା, ଆଗରୁ ପଢ଼ିଛୁ ଏଣ୍ଟ୍ରାନ୍ସ ବୋଲିକରି, ବୋଲେ ପ୍ରବେଶଗତ, ତ ତାର ଆନ୍ସର୍ ହେବା ଏ। 130, ବରଫ ତରଲିବା ବେଲେ କେଉଁଟିର ପରିବର୍ତ୍ତନ ହୋଇଥାଏ? ବରଫ ଯଦି ତରଲୁଛେ ତାର ତାପମାତ୍ରାରେ ପରିବର୍ତ୍ତନ ନି ହୁଏ, ଆନ୍ସର୍ ହେବା ସି। କ୍ୱେଶ୍ଚନ୍ ନମ୍ବର 131, କେଉଁ ଦ୍ରାଘିମା ଭାରତ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ? 82.1 ବିଭକ୍ତ 2। 132, କେଉଁଟି ଅନ୍ୟ ତିନୋଟି ଠାରୁ ପୃଥକ? ଆଲୁ। 132ର ଆନ୍ସର୍ ହେବା ଏ। 133, ଭୂଗୋଳ ଶିକ୍ଷାରେ ଯେନ୍ ସହାୟକ ସାମଗ୍ରୀ ହେସି କାର୍ ଲାଗି ସେଟା ଦରକାର? ସେଟା ଦୁଇ ଲୋକ ଲାଗି ଦରକାର, ଉଭୟ ଶିକ୍ଷକ ଓ ଛାତ୍ର, ତ ଆନ୍ସର୍ ହେବା ସି। କ୍ୱେଶ୍ଚନ୍ ନମ୍ବର 134, ଶିକ୍ଷାଦାନ ଶିକ୍ଷଣ କ୍ଷେତ୍ରରେ ପରିମାଣାତ୍ମକ ଗବେଷଣା ପାଇଁ ହେଉଥିବା ପରିସଂଖ୍ୟାନଗତ ବିଶେଷତାରେ କେଉଁଟିର ଆବଶ୍ୟକତା ପଡ଼େନି? ପରିସଂଖ୍ୟାନରେ ଆବଶ୍ୟକତା ନି ପଡ଼େ, ଶିକ୍ଷଣ ଉପଲବ୍ଧି ଦରକାର, ବୁଦ୍ଧି ପରୀକ୍ଷଣ ଦରକାର, କେନ୍ଟା ଦରକାର ନାଇନ? ସେଟା ହେଉଛି ଶାରୀରିକ ପରୀକ୍ଷଣ। କ୍ୱେଶ୍ଚନ୍ ନମ୍ବର 135, ଭାରତୀୟ ସମ୍ବିଧାନର ରକ୍ଷାକର୍ତ୍ତା କିଏ? ରାଇଟ୍ ଆନ୍ସର୍ ହେଉଛି ସର୍ବୋଚ୍ଚ ନ୍ୟାୟାଳୟ। ରାଷ୍ଟ୍ରପତି ନି ହୁଏ, ଲୋକସଭା ନି ହୁଏ, ରାଜ୍ୟସଭା ନି ହୁଏ। 36, ଗୋଟେ ଯାନ ଏକ ସରଳ ରୈଖିକ ପଥରେ ଏ ଠାରୁ ବି ପର୍ଯ୍ୟନ୍ତ ଗଲା, ଗୋଟେ ଗଲା ଏ ନୁ ବି ନିକେ ସେ ଗଲା, ଇନୁ ନିକେ ଗଲା, ଗଲା ବେଲେ ସେ କେତେ ଗଲା? 20 କିଲୋମିଟର ପର ଆୱାର ଗଲା। ଫିରଲା ବେଲେ ସେ କେତେ ଫିରଲା? 30 କିଲୋମିଟର ପର ଆୱାର ଫିରଲା। ତାର ଘଣ୍ଟା ପ୍ରତି ବେଗ କେତେ? ତାର ସୂତ୍ର ହେଉଛି 2 into velocity 1 into velocity 2 by velocity 1 plus velocity 2। ଯଦି ଆମେ ଏଇ ସୂତ୍ର ପ୍ରୟୋଗ କରିଦେମା, ତାର ଆନ୍ସର୍ ବାହାରବା 24। ତ ରାଇଟ୍ ଆନ୍ସର୍ ହେଉଛି ବି। କ୍ୱେଶ୍ଚନ୍ ନମ୍ବର 137, କେଉଁ ପଦ୍ଧତିରେ ପରିବେଶ ବିଜ୍ଞାନ ପ୍ରଦର୍ଶନ ଶିକ୍ଷାଦାନର ଅନ୍ତର୍ଭୁକ୍ତ ନୁହେଁ? ପ୍ରଦର୍ଶନର ଅନ୍ତର୍ଭୁକ୍ତ ନାହିଁ ସେ ଟେପ୍ ରେକର୍ଡ଼ର ବ୍ୟବହାର, ଟେପ୍ ରେକର୍ଡ଼ରେ କେନ୍ତା ଦେଖେଇ ପାରମା। 138, କେତେ ତାପମାତ୍ରାରେ ଶବ୍ଦର ବେଗ 27 ଡିଗ୍ରୀ ସେଲସିୟସର 2 ଗୁଣ ହେବ?
କେତେ ତାପମାତ୍ରା କଲେ ଶବ୍ଦ ଦୁଇ ଗୁଣ ହେଇଯିବା 27 ଡିଗ୍ରୀର? ସେଟା ହେଉଛି 927 ଡିଗ୍ରୀ ସେଲସିୟସ୍। କ୍ୱେଶ୍ଚନ୍ ନମ୍ବର 139, ଏଟା ରାଇଟ୍ ଆନ୍ସର୍ ହେବା ଡି, ସମସ୍ତଙ୍କର। କ୍ୱେଶ୍ଚନ୍ ନମ୍ବର 140, ମାନକ ସୂଚକ ପରୀକ୍ଷଣ ପ୍ରକ୍ରିୟା ଶିକ୍ଷଣ ପରିଣାମ ସ୍ଥିରତାକୁ ସୂଚାଇଥାଏ। ସ୍ଥିରତା, ବିଶ୍ୱସ୍ତତା ଏଇଟା ଆନ୍ସର୍ ହେବା ବି। 141, ପାକତନ୍ତ୍ରର ଦୀର୍ଘତମ ଅଂଶ ହେଉଛି କ୍ଷୁଦ୍ରାନ୍ତ୍ର, ଆନ୍ସର୍ ଡି। 142, ବାଲ୍ୟାବସ୍ଥାରେ ଦୁଇଟା ପରିବେଶ ବିଷୟରେ ଶିଶୁ ଜାଣସି, କେନ୍ଟା ସେଟା? ସେଟା ହେଉଛି ପ୍ରାକୃତିକ ଆଉ ସାମାଜିକ। କ୍ୱେଶ୍ଚନ୍ ନମ୍ବର 143, ପ୍ରାଥମିକ ସ୍ତରରେ ଇତିହାସ ଯଦି ପଢ଼ାମା, ଆମେ କେନ୍ ମେଥଡ଼ ୟୁଜ୍ କର୍ମା? ଗଳ୍ପ କଥନ ୟୁଜ୍ କର୍ମା। କ୍ୱେଶ୍ଚନ୍ ନମ୍ବର 144, ସଂସଦୀୟ ସରକାରରେ କେନ୍ଦ୍ର ମନ୍ତ୍ରିମଣ୍ଡଳ ବିଭିନ୍ନ କାର୍ଯ୍ୟ ପାଇଁ କାହା ପାଖରେ ଦାୟୀ ରହିଥାନ୍ତି? ମନ୍ତ୍ରିମଣ୍ଡଳ ଲୋକସଭା ପାଖରେ ଉତ୍ତରଦାୟୀ ରହିଥାନ୍ତି। କ୍ୱେଶ୍ଚନ୍ 145, ସବୁଜ ଗୃହ ଗ୍ୟାସ୍ ନୁହେଁ, ଗ୍ରୀନ୍ ହାଉସ୍ ଗ୍ୟାସ୍ ନେସି କେନ୍ଟା? ଆର୍ଗନ୍। କ୍ୱେଶ୍ଚନ୍ ନମ୍ବର 146, ନିର୍ବାଚନ ଆୟୋଗ, ଭାରତୀୟ ସମ୍ବିଧାନର କେଉଁ ଧାରା ନିର୍ବାଚନ ଆୟୋଗ ସମ୍ପର୍କରେ ସୂଚନା ଦେଇଛନ୍ତି? ଇଲେକ୍ସନ କମିଶନ ବିଷୟରେ ଇନଫର୍ମେସନ୍ ଦେଇଛନ୍ତି, ସେଟା ହେଉଛି ଧାରା 324। କ୍ୱେଶ୍ଚନ୍ ନମ୍ବର 147, ପାରଦର ବିଷାକ୍ତ ପ୍ରଭାବରେ କେନ୍ ରୋଗ ହେସି? ମିନିମାତା ହେସି। ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମ, କ୍ୱେଶ୍ଚନ୍ ନମ୍ବର 148, ସେଟା ହେଉଛି 1857। କ୍ୱେଶ୍ଚନ୍ ନମ୍ବର 149, ହାତ ଆଙ୍ଗୁଠି ପୋଡ଼ିଗଲେ ଆମେ କାଣା କର୍ମା? ଥଣ୍ଡା ପାଣିରେ କ୍ଷତ ଅଂଶକୁ ବୁଡ଼େଇ ଦେବା। କ୍ୱେଶ୍ଚନ୍ ନମ୍ବର 150, ପାଲଟଣା ଡଙ୍ଗାରେ କେଉଁ ଶକ୍ତି ବ୍ୟବହାର ହେଇଥାଏ? ପାଲଟଣା ଡଙ୍ଗା ଜୁଆର ଶକ୍ତି ବ୍ୟବହାର ହେଇଥାଏ। ତ ଏହି ହିସାବେ ଆନ୍ସର୍ ମିଲବା। ଏଇଟା ରାଇଟ୍ ଆନ୍ସର୍ ସବୁ ସର୍ଚ୍ଚ କରିକିରି ବାହାର କରାହେଇଛେ। ଆଉ ଗ୍ରେସ୍ ମାର୍କ ଯେନ୍ 22, 24, 28 ମିଲବା ବୋଲୁଛନ୍, ହେତେ ନି ମିଲେ। ଆଉ ସମକୁ ଗ୍ରେସ୍ ମାର୍କ ନି ମିଲେ। ଯେନ୍ ମାନେ ସେ ଅପସନ୍ କରିଥିବେ, ଯଦି ଅପସନ୍ଟା ଆନ୍ସର୍ ହେ, ସେମାନଙ୍କୁ ଗ୍ରେସ୍ ମାର୍କ ମିଲବା, ବାକି ମାନଙ୍କୁ ଗ୍ରେସ୍ ମାର୍କ ନି ମିଲେ। ଯଦି କ୍ୱେଶ୍ଚନ୍ ଭୁଲ ଥିଲା ଗ୍ରେସ୍ ମାର୍କ ମିଲସି, କିମ୍ବା ଅପସନ୍ ନି ଥିଲା ସେନ ଗ୍ରେସ୍ ମାର୍କ ମିଲସି। ତ ନିଜର ନିଜର କ୍ୱେଶ୍ଚନ୍ ଆନ୍ସର୍ ମିଲେଇ ଦଉନ୍, କେତେ ମାର୍କ ମିଲବା ଦେଖୁନ୍। ଆଉ ଯୁଡ଼େ କ୍ୱେଶ୍ଚନ୍ ମୋର ତରଫରୁ ଚ୍ୟାଲେଞ୍ଜ କରିଦେମି, ଯେନ୍ କ୍ୱେଶ୍ଚନ୍ ବେଶୀ କମେଣ୍ଟ ଆସବା ଚ୍ୟାଲେଞ୍ଜ କରବାର୍ ଲାଗି ସେଟା କର୍ମି। ତଲେ କମେଣ୍ଟ କରିଦେବେ କେନ୍ କ୍ୱେଶ୍ଚନ୍ ଚ୍ୟାଲେଞ୍ଜ କର୍ମା ଯେ। ଆଉ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବାର୍ ସାଙ୍ଗେ ସାଙ୍ଗେ ବେଲ୍ ବଟନ୍କେ ବି ଦବାଇ ଦେବେ।